ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା। କାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପରେ ସୃଷ୍ଟି ହୋଇଛି ଲୋ ପ୍ରେସର କ୍ଷେତ୍ର। ଏପଟେ 2ରୁ 4 ଡିଗ୍ରୀ ଯାଏ କମିଲା ପାରଦ। ଆସନ୍ତା 4 ଦିନ ଯାଏ ଜାରି ରହିବ ଶୀତଲହରୀ। ରାଜ୍ୟରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ପରେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ବସ୍ତା ବସ୍ତା ଧାନ ଧରି ବସି ରହିଛନ୍ତି ଚାଷୀ। ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଆମେରିକାର ଗୁଣ୍ଡାରାଜ, ଜାତିସଂଘ ସୁରକ୍ଷା ପରିଷଦରେ ଉଠିଲା ସ୍ୱର। ୟୁଏସ୍ର କାର୍ଯ୍ୟାନୁଷ୍ଠାନକୁ ବେଆଇନ ସଶସ୍ତ୍ର ଆକ୍ରମଣ କହିଲା ଭେନେଜୁଏଲା। ବର୍ତ୍ତିଲେ ଚୀନ, ବ୍ରାଜିଲ ଓ କଲମ୍ବିଆ ସମେତ ଅନେକ ରାଷ୍ଟ୍ର। ଗଭୀର ଚିନ୍ତା ପ୍ରକଟ କଲେ ୟୁଏନ୍ ମୁଖ୍ୟ। 18 ଲକ୍ଷ ଲୁଟି ନେଲେ ସାଇବର ଠକ। ବାଘେଶ୍ୱର ବାବା ଏବଂ ଧାମ ନାଁରେ କହି ବଡ଼ ଧରଣର ସାଇବର ଠକେଇ। ଲୁଟ୍ର ଶିକାର ହେଲେ ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ବିନୀତ କୁମାର ସେଠୀ। ସାଇବର ଥାନାରେ ମାମଲା ରୁଜୁ ପରେ ପୋଲିସର ଛାନଭିନ। ଏବଂ ଘନ କୁହୁଡ଼ି ହେଲା କାଳ। ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବସ୍। 11 ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପିପିଲି ତେଇଶିପୁର ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିଲେ ମଧ୍ୟପ୍ରଦେଶ ଅଞ୍ଚଳର ତୀର୍ଥଯାତ୍ରୀ।